ଆମ ଘର ବସ୍ତି କରିକି ରହିଛୁ 40 ବର୍ଷ ହେଲା। ଆମେ ଘର କରିକି ରହିଛୁ, ଆମ ପିଲାମାନଙ୍କୁ କୁଆଡେ ଯିବୁ? ଆମକୁ ଏମିତି ତଡ଼ିଲେ କଣ ପାଇଁ?
କଣ ପାଇଁ ଭାଙ୍ଗୁଛନ୍ତି ସେ?
ରାସ୍ତା ଯିବ ବୋଲି ଭାଙ୍ଗୁଛନ୍ତି, ଯାଉଛନ୍ତି 200 ଫୁଟିଆ ରାସ୍ତା ଯିବ ବୋଲିକି।
200 ଫୁଟିଆ ରାସ୍ତା ଯିବ ବୋଲି। ଆଚ୍ଛା, ଆପଣଙ୍କର ଯୋଉ ଆନ୍ଦୋଳନ ଚାଲିଥିଲା, ଆପଣମାନେ ବସିଥିଲେ,
ହଁ, ଆମେ ସବୁଆଡେ ତିନି ପଟେ ଦାବିରେ ଆମେ ଦେଇଛୁ, ସବୁ କାଗଜ ପତ୍ର ଲେଖିକି ସବୁ ଦେଇଛୁ, କେହି ଦାବି ଶୁଣୁନାହାନ୍ତି। ଆମେ 90 ଦିନ ହେଲାଣି ଏଇଠି ଆସିକି ଧାରଣା କରିକି ରହିଛୁ। ଧାରଣା ତଳରେ କେହି ବି ଶୁଣୁନାହାନ୍ତି କି କୋଉ ମନ୍ତ୍ରୀ କି କିଏ ଆସୁନାହାନ୍ତି।
ରାସ୍ତାକୁ ଆଜି ଭାଙ୍ଗିଦେଲେ ଆମ ଆଜି କଣ ହେଲା?
ଆଜି ସବୁ ପୁଲିସ ମାନେ ଆସିକିରି ତାଙ୍କେ ସବୁ ମାପ ସବୁ ଦେଲେ। ମାପ ଦେବା ଯୋଗୁରୁ ଆମେ ମନା କଲୁ, ତମେ ମାପ ଦଉନ, ଯାହାକୁ ହେଲେ ଆଣ ଡାକିକିରି ଏଇଠି ଆମକୁ ଯୋଉଟା ହେଲେ କହିବେ, ଆମକୁ ଯୋଉ ଜାଗା କି ପଟା ଦେବେ, ଥଇଥାନ କରିବେ ଆମକୁ, ତାପରେ ଆମ ଭାଙ୍ଗ ତମେ, ଆମେ ମନା କରୁନୁ।
ମାନେ ଏଠୁ ନେଇକି ଆଉ ଯୋଉଠି ରଖିଲେ ଆପଣ ରହିବେ, କିନ୍ତୁ ଆଗ ଘର
ହଁ, ଆମକୁ ହଁ ଘର ଭାଙ୍ଗି ଆମକୁ ପଟା ଦିଅ, ଆମକୁ ଜାଗା ଦିଅ, ଆମକୁ ପଟା ଦିଅ।
ଆଚ୍ଛା, ପୋଲିସ କଣ ବାଡାବାଡି କଲା ନା କଣ?
ପୁଲିସ ସବୁ ଘୋଷାଡ଼ିକି ବାଡ଼େଇକି ଘୋଷାଡ଼ିକି ନେଲା ସବୁକୁ ଆମକୁ, ବାଡ଼ା ବାଡ଼ି ପେଲା ପେଲି, ବୁଢୀଟା ମରିଯାଇଥାନ୍ତା ଏଇଠି ଗୋଟେ ବୁଢୀଟି।
ଆପଣଙ୍କ ଲୋକଙ୍କୁ କଣ ଆରେଷ୍ଟ କରି ନେଇଛି ସେ ଉଠେଇ?
ହଁ, 8 ଜଣଙ୍କୁ ନେଇଛି ଆରେଷ୍ଟ କରିକି।
ଆଚ୍ଛା, ବାଡାବାଡି କରିଛି, ଲାଠି ଚାର୍ଜ ହେଇଛି?
ହଁ, ବାଡ଼େଇଛି ବି, ବାଡ଼େଇଛନ୍ତି, ପେଲା ପେଲି କରିକିରି ସବୁ ଝିକାଝିକି କରିକିରି ରାସ୍ତାରେ ଗୋଟେ ବୁଢୀଟା ମରିବ।
ବର୍ତ୍ତମାନ କଣ କହୁଛନ୍ତି ସେ? ବର୍ତ୍ତମାନ ଆପଣମାନେ କଣ କରିବେ ଯଦି ଏମିତି ସବୁ ପୋଲିସ
ଆପଣ ମାନେ କଣ କରିବୁ? ଆମକୁ ଯୋଉଟା ହେଲେ ନେଇ ଦେବେ।
ନାଇଁ, ଯଦି ବର୍ତ୍ତମାନ ପୋଲିସ ବାଧ୍ୟ କରିବ, ଏମିତି ଫୋର୍ସ ଲଗେଇକି ଉଠେଇବ, ତାପରେ କଣ କରିବେ?
ଆମେ 40 ବର୍ଷ ହେଲା ଘର କରି ରହିଲୁ, ଆପଣ କଣ ଆମେ ଛାଡ଼ିଦେବୁ? ଆମେ ମରିବୁ ପଛେ ଏ ଜାଗା ଛାଡ଼ିବୁନି। ଆମକୁ ଯୋଉଟା ହେଲେ ଥଇଥାନ କଲେ ଆମକୁ ଛାଡ଼ିବୁ, ଆମେ ଏ ଜାଗା ଛାଡ଼ିବୁନି।
ମହିଳାମାନେ, ଯେଉଁ ଭାଇମାନେ ଅଛନ୍ତି, ଏ ଜାଗାର ପୁରୁଣା ଲୋକ ଯେଉଁମାନେ ଏଇଠି ରହି ଆସିଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା ହେଇଛି। ସେମାନେ ବି ପ୍ରଶାସନ ସାଙ୍ଗରେ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ ଆମେ ବିଏମସି ଆଉ ଆରଏନବି ଯେଉଁ କାମ ଆଗକୁ ହାତକୁ ନେଇଛନ୍ତି ଆଲାଇନମେଣ୍ଟର, ସେଟା ଆସନ୍ତା ଦିନରେ ସେ ଆଲାଇନମେଣ୍ଟ ହେବ, ସର୍ଭେ ହେବ, ଲୋକଙ୍କ ସହିତ ଆଲୋଚନା କରି ସବୁ ଜିନିଷ।
ସାର୍, ଆଜି
ନିହାତି ଭାବରେ ମୁଁ ଯେମିତିଆ କହିଲି, ଯେତେବେଳକୁ ବହୁତ ଲୋକ ହେଇଯାଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତ ଲୋକମାନେ ବିଭ୍ରାନ୍ତିକର ତଥ୍ୟ ତାଙ୍କ ପାଖକୁ ପହଞ୍ଚୁଛି। କିନ୍ତୁ ଯେତେବେଳେ ପ୍ରଶାସନ ସାଙ୍ଗରେ ସେମାନେ ଆଲୋଚନା କଲେ, ସେମାନେ ଜାଣିପାରିଛନ୍ତି ଯେ ଯୋଉ ଜିନିଷଟା ସରକାର ତରଫରୁ କୁହାହେଇଛି ସେଟାକୁ ହିଁ ସରକାର ଇମ୍ପ୍ଲିମେଣ୍ଟ କରିବ, ଆଉ ସେଟା ଇମ୍ପ୍ଲିମେଣ୍ଟ ହେଲା ପରେ ହିଁ ତାଙ୍କର ବିସ୍ଥାପିତ।
ଗିରଫ
ମୁଁ ଯେମିତି ଆପଣଙ୍କୁ କହିଲି, ବିଭିନ୍ନ ଲୋକ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ସେମାନଙ୍କୁ ପ୍ରଦାନ କରୁଛନ୍ତି, ଯୋଉଟାକୁ ସେମାନେ ବୁଝିବାର ଲାଗି ତାଙ୍କୁ ଅସୁବିଧା ହେଉଛି। ତାଙ୍କୁ କୁହାହେଇଛି ଆଗାମୀ ଦିନରେ ଯଦି ଏମିତିଆ କୌଣସି ପ୍ରକାର ପରିସ୍ଥିତି ହୁଏ, ସେମାନେ ପ୍ରଶାସନ ସାଙ୍ଗରେ ଆଲୋଚନା କରିବେ, ଆଉ ଆଲୋଚନା ଯାହା ବି ତାଙ୍କର ଡିଫିକଲ୍ଟି ଥିବ ସେ ସରକାରକୁ ଜଣାଇବେ।
ସାର୍, ଆଜି ଯୋଉ ସାର୍ ଉତ୍ତେଜନା ହେଲା, କିଛି କାହାକୁ ସାର୍ ଅଟକ ରଖିଛନ୍ତି?
ନାଇଁ, ଉତ୍ତେଜନା ନାହିଁ, କିଛି ଲୋକଙ୍କୁ ଆମେ ଅଟକ ରଖିଛୁ ଭେରିଫିକେସନ ଲାଗି। ଆଉ ଯେହେତୁ ଏ ଜାଗାରେ ବହୁତ ଲୋକ କଂଗ୍ରିଗେଟ୍ ହେଇଥିଲା, ଆମେ ମବ୍ ହିସାବରେ ତାଙ୍କୁ ଡିସବର୍ସ କରିବା ଲାଗି ଆମେ କିଛି ଲୋକଙ୍କୁ ନେଇଛୁ, ତାଙ୍କୁ ବି ଆଇନ ଅନୁସାରେ ଆମେ ତାଙ୍କୁ।
ସାର୍, ବସ୍ତି ବାସିନ୍ଦା ଆଲୋଚନା କିଛି ମାନେ ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଯାହାଫଳରେ ପଥର ମାଡ଼ ମାନେ ଏଭଳି ସମସ୍ୟା।
ନା, ସେମିତିଆ କିଛି ହେଇନାହିଁ ଆଜି। ଯେମିତିଆ ମୁଁ କହିଲି ଆପଣଙ୍କୁ, ବହୁତ ଲୋକ ଯେତେବେଳେ ଗୋଟେ ଜାଗାରେ, ବହୁତ ଲୋକ ଯେତେବେଳକୁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଯାଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ମତ ରଖୁଛନ୍ତି, ଯୋଉଟାକି ଲୋକମାନେ ବୁଝିପାରୁନାହାନ୍ତି କିମ୍ବା ବିଭ୍ରାନ୍ତିକର ତଥ୍ୟକୁ ନେଇକରି ସେମାନେ ଲୋକଙ୍କୁ ଉତ୍ତେଜିତ କରିଦେଉଛନ୍ତି, ଯୋଉଟାକି ସେମାନେ ବୁଝିପାରିଛନ୍ତି। ଯେହେତୁ ଆଜି ନିଜେ ଆମର ଜେଡିସି ଯିଏ ଅଛନ୍ତି ସେ ନିଜେ ତାଙ୍କୁ ବୁଝେଇଛନ୍ତି, ବୁଝିଲା ପରେ ସମସ୍ତେ ଜାଣିସାରିଛନ୍ତି ଯେ ପ୍ରଶାସନର କଣ ଆଭିମୁଖ୍ୟ ଅଛି। ଏବେ ଆମ ପାଖରେ 8 ପ୍ଲାଟୁନ ଫୋର୍ସ ଆଉ 40 ଜଣ ଅଫିସର ଥିଲେ। ଆମେ କିଛି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା, ଆଉ ଆଗ ଦିନରେ ମଧ୍ୟ ଏ ଆରେଞ୍ଜମେଣ୍ଟ ରହିବ, ଆଉ ଆଲାଇନମେଣ୍ଟ ଆଉ ସର୍ଭେ କାମ ଜାରି ରହିବ।